ପାଗ ବଦଳିଲେ ବଦଳି ଯାଉଛି ରୋଗୀଙ୍କ ରକ୍ତ ନମୁନା ରିପୋର୍ଟ। ଏକଥା ଆମେ କହୁନୁ, ଏମିତି ଏକ ଅଜବ ଘଟଣା ଘଟିଛି ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭୁଲ ରିପୋର୍ଟ ଧରି ନାକେଦମ ହେଲେ ରୋଗୀଙ୍କ ସମ୍ପର୍କୀୟ, ଆଉ ରକ୍ତ ନେଇପାରିଲେ ନାହିଁ ରୋଗୀ।
ବର୍ଷା ପାଗ ଯୋଗୁଁ ଟିକେ ଜଣାପଡ଼ିଲାନି। ପ୍ରଥମେ ଯେମିତି ଇଏ କଲାବେଳକୁ ସେ ଟିକେ ଛିଡ଼ିଗଲା ଭଳିଆ ଲାଗିଲା, ତେଣୁ ଆମେ ପଜିଟିଭ୍ ଦେଇଦେଲୁ। ପେସେଣ୍ଟର ବହୁତ ପେସେଣ୍ଟ ରସ୍ ଥିଲେ ବହୁତ, ସେଥିପାଇଁ ଦେଇଦେଲୁ। ପଛରେ ସେଇଟା ନବରଙ୍ଗପୁରରେ କେମିତି ବି ନେଗେଟିଭ୍ ହେଇଛି। ଆଉ ଜୀବନ ସହିତ ଆମେ ଖେଳୁନୁ, କେବଳ ଆମେ କାମ କରୁଛୁ। ତା ଦେହରେ ବର୍ଷା ପାଗ ଯୋଗୁଁ ଅନ୍ଧାର ଭଳିଆ ପାଗ ଥିଲା, ସେଥିପାଇଁ ଟିକେ ଏମିତି ହେଇଯାଇଛି।
ଶୁଣିଲେ ତ ନବରଙ୍ଗପୁର ଉମରକୋଟ ଡାକ୍ତରଖାନା ଟେକ୍ନିସିଆନଙ୍କ ବୟାନ, ଭୁଲ ବ୍ଲଡ ରିପୋର୍ଟ ନେଇ ସବୁ ଦୋଷ ପାଗର। ପାଗ ବଦଳିଲେ ବଦଳି ଯାଉଛି ରୋଗୀଙ୍କ ବ୍ଲଡ ଗ୍ରୁପ। ମେଘୁଆ ପାଗ ଥିବାରୁ ଲାବୋରେଟୋରୀ ଅନ୍ଧାରୁଆ ଥିଲା, ତେଣୁ ସେ ରୋଗୀଙ୍କ ବି ନେଗେଟିଭ ବ୍ଲଡକୁ ବି ପଜିଟିଭ ବ୍ଲଡ ବୋଲି ରିପୋର୍ଟ ଦେଇଥିଲେ। ଏହାର ମାନେ କଣ? ପାଗ ବଦଳିଲେ ରକ୍ତ ନମୁନା ମଧ୍ୟ ବଦଳିଯାଏ? ପୁଣି ସଫେଇ ରଖୁଛନ୍ତି ରୋଗୀଙ୍କ ସଂଖ୍ୟା ହେଉଥିବାରୁ କଣ୍ଟ୍ରୋଲ କରି ହେଉନାହିଁ। ଅଧିକ ରୋଗୀ ହେଲେ କଣ ଭୁଲ ରିପୋର୍ଟ ଦେବେ ଡାକ୍ତରଖାନା କର୍ମଚାରୀ? ରକ୍ତ ସହ ଖେଳ, ପାଗ ବଦଳିଲା, ରକ୍ତ ବଦଳିଲା। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ ମାଧୁରୀ ହରିଜନ। ପରେ ତାଙ୍କର ହେମୋଗ୍ଲୋବିନ୍ କମିଯିବାରୁ ରକ୍ତ ଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ରକ୍ତ ଦେବା ପାଇଁ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ବ୍ଲଡ ଗ୍ରୁପ ବି ପଜିଟିଭ ବୋଲି ଡାକ୍ତରଖାନା ପରୀକ୍ଷାଗାରର ଟେକ୍ନିସିଆନ ରିପୋର୍ଟ ଦେଇଥିଲେ। ଡାକ୍ତରଖାନା ରକ୍ତ ଭଣ୍ଡାରରେ ରକ୍ତ ନଥିବାରୁ ମାଧୁରୀଙ୍କ ସମ୍ପର୍କୀୟ ବି ପଜିଟିଭ ବ୍ଲଡ ଦେଇଥିଲେ। ହେଲେ ରୋଗୀଙ୍କୁ ବ୍ଲଡ ଦେବା ବେଳେ ଡାକ୍ତର ପରୀକ୍ଷା କରିବାକୁ ଜଣାପଡ଼ିଥିଲା ତାଙ୍କ ବ୍ଲଡ ଗ୍ରୁପ ବି ନେଗେଟିଭ, ତେଣୁ ତାଙ୍କୁ ବି ପଜିଟିଭ ବ୍ଲଡ ଦିଆଯାଇ ପାରିନଥିଲା। ଫଳରେ ରୋଗୀଙ୍କ ଅବସ୍ଥା ଗୁରୁତର ରହିଛି।
ହଁ, 21 ନମ୍ବର ନିଅ, ଜଲ୍ଦି ନେଇକିନା ରକ୍ତ ପରୀକ୍ଷା କର, ବେଗି ରକ୍ତ ଧରି ଆସ ବୋଲି ଆମକୁ କହିଲାକୁ ଆମେ ଏଇଠି ଆସିଲୁ। ଆସିକି ରକ୍ତ ଇଏ କରିବାକୁ କେମିତି କେମିତି କଲେ ଆଜ୍ଞା, ଆମେ ଏତେ ବୁଝିପାରିଲୁ ନାହିଁ, ଆମେ ବୁଝି ନାହିଁ, ଆମେ ଅନପଢ଼ ଲୋକ।
ଫାଷ୍ଟ ଉମରକୋଟ ଜୋନାଲ ହସ୍ପିଟାଲରେ ଟେଷ୍ଟ କରିଲେ, ତାପରେ ନେଇକି ଗଲେ ନବରଙ୍ଗପୁର। ନବରଙ୍ଗପୁରରେ ଟେଷ୍ଟ କଲେ ଯେତେବେଳେ ମାନେ ୟୁନିଟ୍ ଦେଇସାରିଲେ, 2 ୟୁନିଟ୍ ଦେଇସାରିଲା ପରେ ଟେଷ୍ଟ କରିଛନ୍ତି ପେସେଣ୍ଟର ବ୍ଲଡ଼ କି ଇଏ ବି ନେଗେଟିଭ୍ ଅଛି। ଯଦି ରକ୍ତ ଇଏ କରିଦେଇଥାନ୍ତେ, କାଲି ସକାଳେ ଯଦି ପେସେଣ୍ଟ ମରିଲେ କ'ଣ ମେଡ଼ିକାଲ ଷ୍ଟାଫ୍ ଦାୟୀ ହେଇଥାନ୍ତେ?
ରୋଗୀଙ୍କ ଜୀବନ ସହ ଖେଳ, ଭୁଲ ରିପୋର୍ଟ ପାଇଁ ଦାୟୀ କିଏ? ଭୁଲ ରକ୍ତ ନମୁନା ଘଟଣା ଜଣାପଡ଼ିବା ପରେ ଉମରକୋଟ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାର ତଦନ୍ତ କରାଯାଇ ସିଡିଏମ୍ଓଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ମେଡିକାଲ ଅଫିସର।
ମାନେ କିଛି ଲୋକ ଆସିକି କହିଲେ ସକାଳେ ଯେ ବ୍ଲଡ଼ ଗ୍ରୁପଟା ଏମିତି ଭୁଲ ବାହାରିଛି, ନବରଙ୍ଗପୁର ଯାଇ ଟେଷ୍ଟ କଲାବେଳେ ଅଲଗା ବାହାରିଛି ବୋଲିକି। ସେମାନେ, ମୁଁ କହିଲି ଯାହା ଆପଣମାନେ କହୁଛନ୍ତି ଲିଖିତ ଆକାରରେ ଦିଅନ୍ତୁ ବୋଲି କହିଛି। ସେମାନେ ଲିଖିତ ଆକାରରେ ମୋତେ ଦେଇଛନ୍ତି। ମୁଁ ତାକୁ ଆକ୍ଚୁଆଲି ଏନକ୍ୱାରି କରିନି। ଆଉଟଡୋର୍ ସରିଲା ପରେ, ମୋ କାମ ଟିକେ ଫ୍ରି ହେଲା ପରେ ଯାଇକି ସେସବୁ ସବୁ ବୁଝିବି।
ଆଜିର ଏହି ଘଟଣା ଉମରକୋଟ ଡାକ୍ତରଖାନା ଉପରେ ଥିବା ରୋଗୀଙ୍କ ବିଶ୍ୱାସକୁ ଭାଙ୍ଗି ଦେଇଛି କହିଲେ କିଛି ଭୁଲ ହେବ ନାହିଁ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ତେବେ ନଳିନୀ, ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପ୍ରକୃତରେ ଯଦି ଗୋଟିଏ ପାଗ ଖରାପ ଥାଏ ତେବେ ବ୍ଲଡ ଟେଷ୍ଟର ଭୁଲ ରିପୋର୍ଟ ଆସିବା ଏହା କେତେ ସମ୍ଭବ?
ହଁ, ଦେଖନ୍ତୁ ଲିପି, ଏଇ ଯୋଉ ପ୍ରକାଶ କରିଛନ୍ତି, ଯୋଉ ରକ୍ତ ପରୀକ୍ଷା କରୁଛନ୍ତି ଯୋଉ ଅଧିକାରୀ ରହିଛନ୍ତି, ସେ କହିଛନ୍ତି ଯେ ପାଗ ବଦଳିଗଲେ ରୋଗୀଙ୍କ ରକ୍ତ ନମୁନା ବଦଳି ଯାଉଛି। ଏହାକୁ ନେଇକି ସମ୍ପୂର୍ଣ୍ଣ ରୂପେ ରୋଗୀର ସେଇ ସମୟରେ ରୋଗୀଟି ଗୁରୁତର ଅବସ୍ଥାରେ ଅଛି ଏବଂ ରୋଗୀଟିକୁ ନବରଙ୍ଗପୁରକୁ ନିଆଯାଇଛି, ନବରଙ୍ଗପୁରରୁ ପୁଣି ଥରେ ଉମରକୋଟକୁ ନିଆଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଥରେ କହିଛନ୍ତି ଯେ ରୋଗୀର ପ୍ରକୃତରେ ବି ମାଇନସ୍ ବି ନେଗେଟିଭ ଅଛି ରକ୍ତ, କିନ୍ତୁ ପ୍ରଥମେ ସେ ପ୍ରକାଶ କରିଥିଲେ ଯେ ବି ପଜିଟିଭ ଅଛି, ଯାହାକି ତାଙ୍କ ଜୀବନ ସହିତ ଏଥିରେ ଖେଳାଯାଇଛି। ଏବଂ ଏହାପରେ ସମ୍ପୂର୍ଣ୍ଣ ରୂପେ ହସ୍ପିଟାଲରେ ଏକ ଉତ୍ତେଜନାପୂର୍ବକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ରୋଗୀଙ୍କର ବିଶ୍ୱାସ ଆସୁନି ଯେ କାହା ଉପରେ ବିଶ୍ୱାସ କରିବେ, ନା ବି ପଜିଟିଭ ଉପରେ ବିଶ୍ୱାସ କରିବେ ନା ବି ନେଗେଟିଭ ଉପରେ ବିଶ୍ୱାସ କରିବେ। ତେଣୁ ହସ୍ପିଟାଲରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଲିପି।
ନିଶ୍ଚିତ ରୂପେ ନଳିନୀ, ଯଦି ବ୍ଲଡ ରିପୋର୍ଟ ଆଧାରରେ ରୋଗୀକୁ ରକ୍ତ ଦିଆଯାଇଥାନ୍ତା ହୁଏତ ରୋଗୀର ଜୀବନ ମଧ୍ୟ ଯାଇପାରିଥାନ୍ତା, ଏଭଳି ଏକ ଆଶଙ୍କା ମଧ୍ୟ ରହିଥିଲା। କିନ୍ତୁ ଏହାରି ଭିତରେ ଯେଉଁ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ହଁ, ଏ ସମ୍ବନ୍ଧରେ ଆମେ ହସ୍ପିଟାଲର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ମିଶା ଯୋଗାଯୋଗ କରିଥିଲୁ ଏବଂ ଯେଉଁ ରକ୍ତ ପରୀକ୍ଷା କରୁଛନ୍ତି ସିଏ କହୁଛନ୍ତି ଯେ ଏହା କେବଳ ପାଗ ବଦଳିଗଲା ଏବଂ ବହୁତ ପରିମାଣର ଗହଳି ଥିଲା, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଅନ୍ୟ ପକ୍ଷରେ ଏଇ କଥାଟିକୁ ଯୋଉ ବୁଦ୍ଧିଜୀବୀ ରହିଛନ୍ତି ଏବଂ ସିନିୟର ଡକ୍ଟର ମାନେ ରହିଛନ୍ତି, ତା ଛଡା ଯୋଉ ହସ୍ପିଟାଲର ଯୋଉ ଅଧିକାରୀ ରହିଛନ୍ତି, ଯଦି ଏଭଳି ହୋଇଥାଏ ତାହେଲେ ସାଧାରଣ ଜୀବନଟି ବାଧ୍ୟରେ ଯାଇଥାନ୍ତା ଏବଂ ମୂଲ୍ୟବାନ ଜୀବନଟି ନିଶ୍ଚୟ ଭାବରେ ପଳେଇଥାନ୍ତା।
କରିଛନ୍ତି ଏବଂ ଯଦି ଏହାର ସତ୍ୟତା ଥାଏ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସିଡିଏମକୁ ଏ ସମ୍ବନ୍ଧରେ ଜଣାଯିବ ବୋଲିକି ଯେଉଁ ଅଧିକାରୀ ରହିଛନ୍ତି, ସନ୍ତୋଷ କୁମାର ପଣ୍ଡା ଯିଏ ରହିଛନ୍ତି ବର୍ତ୍ତମାନ ଅଧିକାରୀ, ସେ ମଧ୍ୟ ପ୍ରକାଶ କରିଛନ୍ତି। ଲିପି।
ନିଶ୍ଚିତ ରୂପେ ଯଦି ଏଥିରେ ତ୍ରୁଟି ଥାଏ ବା ଭୁଲ ଥାଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସିଡିଏମ୍କୁ ଏ ବାବଦରେ ଜଣାଯିବ ବୋଲି ଯାହା ହସ୍ପିଟାଲ ଅଧିକାରୀ ମଧ୍ୟ କହିଛନ୍ତି। ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।